କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନାଞ୍ଚଳ ଅଧୀନ ସଂରକ୍ଷିତ ଜଙ୍ଗଲରୁ 5 କିଲୋ ହରିଣ ମାଂସ ସହ ଅଭିଯୁକ୍ତକୁ ଧରିଲେ ବନବିଭାଗ ଅଧିକାରୀ। ସୂଚନା ଅନୁସାରେ, ମହାକାଳପଡ଼ା ବ୍ଲକ ଖରିନସୀ ଗାଁର ହାରାଧନ ରକ୍ଷିତ ଏକ ସ୍କୁଟିରେ ରାମଚଣ୍ଡୀ ସେତୁ ନିକଟରେ ହରିଣ ମାଂସ ଚାଲାଣ କରିବାକୁ ଅପେକ୍ଷା କରିଥିଲା। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଜମ୍ବୁ ସାମୁଦ୍ରିକ ପୋଲିସ ଓ ବନ ବିଭାଗର ମିଳିତ ସ୍କ୍ୱାଡ୍ ପହଞ୍ଚି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ 5 କିଲୋ ହରିଣ ମାଂସ ଏବଂ ସ୍କୁଟିକୁ ଜବତ କରିଥିଲେ। ତେବେ ଜବତ ମାଂସର ନମୁନା ପରୀକ୍ଷା କରିବା ପାଇଁ ଏହାକୁ ଭୁବନେଶ୍ୱର ପଠାଯାଇଛି। ଘଟଣାକୁ ନେଇ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛି ବନ ବିଭାଗ।
ହଁ।
ଖେଳ ଘର ଆଉ ଦବଦବା ଜୋର ହବ ଆଉ।
ସେମିତି କାହିଁ ହୋଇବ?
ନା ବା।
ଫଟୋ ନଉନା।
ହଁ ବା।
ତୁମେ ଆଗେ ନେଇଯାଅ, ତମ କାମଟା କରିଦିଅ ଆଗେ।
ତା ଦେହରେ ପଶିବନି ଆଜ୍ଞା। ଆଉ ଗୋଟାରେ ଡବାରେ ଲୁଣ ଦେଇକି ରଖିବ।
କୋଉ ଜାଗାରେ କୋଉ କଣ ସେଇଟା? କୋଉଠି ହେଲା ଏଇଟା ଜାଗା?
ସେ ରାମଚଣ୍ଡୀ ରୋଡର ପୋଲ ଏଣ୍ଡରେ।
ପୋଲ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।